ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ନେଇକି ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆପଣ ଶୁଣୁଥିଲେ। ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ସେ କେମିତି ଶାଣିତ ସ୍ୱରରେ ସିଧାସଳଖ ଆକ୍ଷେପ କରୁଥିଲେ ଏବଂ ଅନ୍ୟପକ୍ଷରେ ପ୍ରଦୀପ ପୁରୋହିତଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ଭୁବନେଶ୍ୱରରେ ରାହୁଲ ଗାନ୍ଧୀଙ୍କର ଏ ବର୍ଷଟା ଦେଖିବାକୁ ମିଳିଛି ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣି। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆଜି ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ଉପରେ ସମସ୍ତଙ୍କ ନଜର ଥିଲା ସାର୍, କେମିତି ଗ୍ରାଉଣ୍ଡରେ କଂଗ୍ରେସ କର୍ମୀ ଏବଂ ନେତାମାନେ ଉଦ୍ବୁଦ୍ଧ ହୋଇପାରିବେ। କିନ୍ତୁ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଆଜି ରାହୁଲ ସାମ୍ନାକୁ ଆଣିଲେ, ସେସବୁ ପ୍ରସଙ୍ଗ ନେଇକି ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ। ପ୍ରଥମେ ଡ୍ରାଇଭର ସଂଘଠୁ ଟିକେ ସାର୍ ଆରମ୍ଭ କରିବା। ଡ୍ରାଇଭର ସଂଘର ଆନ୍ଦୋଳନକୁ ନେଇ ଯେମିତି ଭାବରେ ରାହୁଲ ଗାନ୍ଧୀଙ୍କର କଥା ଶୁଣିବାକୁ ମିଳିଲା, ୟାକୁ ନେଇ ଆପଣ କଣ କହିବେ?
ନାଇଁ, ରାହୁଲ ଗାନ୍ଧୀ ନ୍ୟାଚୁରାଲି କଂଗ୍ରେସ ଦଳ ତ ଏଠି ଡ୍ରାଇଭର ସଂଘ ଆନ୍ଦୋଳନକୁ ସମର୍ଥନ କରି ଆସିଛି। ଆପଣ ଦେଖିଛନ୍ତି, ସେ ପୁରା ସମର୍ଥନ କରି ଆସିଛନ୍ତି। ତେଣୁ ଏଠି ମଧ୍ୟ ରାହୁଲ ଗାନ୍ଧୀ ସମର୍ଥନ କରିବା ବଡ଼ କଥା ନୁହେଁ। କିନ୍ତୁ ରାହୁଲ ଗାନ୍ଧୀ ତା ଭିତରେ କହିଲେ ଯେ ଏଇ ଡ୍ରାଇଭର ସଂଘ ଆନ୍ଦୋଳନ ଜରିଆରେ କଂଗ୍ରେସ ସଭାକୁ ମଧ୍ୟ ଭଣ୍ଡୁର ଉଦ୍ୟମ ହଉଥିଲା। କିନ୍ତୁ ଆଜି ରାହୁଲ ଗାନ୍ଧୀଙ୍କ ସଭା ସଫଳ ମଧ୍ୟ ହେଲା। ତାମାନେ ଡ୍ରାଇଭର ମାନେ ସହଯୋଗ ତ କୋଉଠି କଲେ। କାଲି ମଧ୍ୟ ନିଜେ ଭକ୍ତ ଦାସ ତାଙ୍କୁ ଅନୁରୋଧ କରିଥିଲେ, ଭକ୍ତ ଦାସ ଆମକୁ ସହଯୋଗ କରନ୍ତୁ, ସହଯୋଗ କରିଛନ୍ତି। ତେଣୁ ଡ୍ରାଇଭର ସଂଘର ଆନ୍ଦୋଳନକୁ ଯଦି ସମର୍ଥନ କରୁଛନ୍ତି ଏବଂ ଡ୍ରାଇଭର ମାନେ ଆନ୍ଦୋଳନ କରିଛନ୍ତି, ଆପଣ ଏଇ ସକାଶେ ତାଙ୍କ ରାହୁଲ ଗାନ୍ଧୀଙ୍କ ସଭାକୁ ଭଣ୍ଡୁର କରିବା ପାଇଁ ଆନ୍ଦୋଳନ ହଉଥିଲା, ଏଇଟା ଗୋଟେ କିଛି ମାନେ ଗ୍ରହଣୀୟ, ମୁଁ ଭାବୁଛି ବଡ ଗ୍ରହଣୀୟ ଯୁକ୍ତି ନୁହେଁ। କାରଣ ସେଟା ଆନ୍ଦୋଳନ 3 ଦିନ 4 ଦିନ ହେଲା ହେଲାଣି। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ସେ ଏଇ ଆନ୍ଦୋଳନ କରିବେ ବୋଲି ମାସ ଆଗରୁ ନୋଟିସ ଦେଇଥିଲେ। ତେଣୁ ସେଇ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। କିନ୍ତୁ କଂଗ୍ରେସ ଦଳ ଯେହେତୁ ଏ ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଏବଂ ରାହୁଲ ଗାନ୍ଧୀ ତାକୁ ସମର୍ଥନ କରିବା ବଡ କଥା, ସେଇ ଅନୁସାରେ କରିଛନ୍ତି। ତେଣୁ ସେ ଭାବୁଛନ୍ତି ତାଙ୍କୁ ଯାହା ଓଡ଼ିଶା କଂଗ୍ରେସ ବାଲା ମଧ୍ୟ ପିଟ୍ ଦେଇଛନ୍ତି, ଏଇ ସକାଶେ ହେଲା, ଅସୁବିଧା ହେଲା। ନ୍ୟାଚୁରାଲି ଯଦି ଆନ୍ଦୋଳନଟା ପ୍ରକୃତରେ ଦୃଢ ଭାବରେ ହେଇଥାନ୍ତା, ତାହେଲେ ଲୋକ ବି ସେଠି ଆସିପାରିନଥାନ୍ତେ। କିଛି ନା କୋଉଠି ତ ସହଯୋଗ କଲେ ଡ୍ରାଇଭର ମାନେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ପ୍ରମୁଖ ରହିଥିଲା, ରଥଯାତ୍ରା ସମୟରେ ଯେପରି ଭାବରେ ନନ୍ଦିଘୋଷ ରଥ ଅଟକି ଗଲା, ଆଗକୁ ଗଡ଼ିଲା ନାହିଁ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଯଦି ଆପଣ ଶୁଣିବେ, ଅଦାନୀ ପରିବାର ପ୍ରତି ଥିଲା ଏବଂ ସେ ଅଭିଯୋଗ ବିଜେପି ସରକାର ପ୍ରତି ବି ଥିଲା।
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ ଆଦାନୀଙ୍କ ଯୋଗୁଁ ରଥଯାତ୍ରାର ଯୋଉ ବିଳମ୍ବ କଥା କହିଲେ, ସିଏ ସେଇଟା ସେତେବେଳେ ଓଡ଼ିଶାରେ କିଛି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଏଇଟା ପ୍ରଚାରିତ ହଉଥିଲା। ମୁଁ ଭାବୁଛି ସେଇ ଅନୁସାରେ କିଏ ବ୍ରିଫ କରିଛନ୍ତି। ମୋର କଥା ହଉଛି ଆଦାନୀଙ୍କର ସେ ଉପସ୍ଥିତି ପରଦିନ ଆସି ଆଦାନୀ ପହଞ୍ଚିଲେ, ଆଦାନୀ ଆସିଲେ, ଆଦାନୀ ସେଠି ଲୋକମାନଙ୍କୁ ଖାଇବା ଦେଇଛନ୍ତି। କିନ୍ତୁ ଆଦାନୀ ସକାଶେ ରଥର ବିଭ୍ରାଟ, ରଥର କାହିଁ ବିଭ୍ରାଟ ହେଲା ଏବଂ ରଥର ବିଭ୍ରାଟଟା ନ୍ୟାଚୁରାଲି ସାରା ଲୋକମାନେ, ଜଗନ୍ନାଥ ଭକ୍ତମାନେ କ୍ଷୋଭ ପ୍ରକାଶ କରିଛନ୍ତି, ବିରକ୍ତି ପ୍ରକାଶ କରିଛନ୍ତି। ପରେ ମଧ୍ୟ ଯୋଉ ଜଳା ଚକାଟା 3 ଜଣ ମଲେ, ସେଥିପାଇଁ ବିରକ୍ତି ହେଇଛି। ସେଥିପାଇଁ କି ଅନୁଗତ ଅଧ୍ୟକ୍ଷତା ଗୋଟେ କମିଟି ହେଇଛି ଏବଂ ସେ କମିଟି ତଦନ୍ତ କରୁଛି। ତଦନ୍ତ ରିପୋର୍ଟ କଣ ଆସିବ ଜଣା ପଡିବ। କିନ୍ତୁ କେବଳ ଆଦାନୀ ପାଇଁ ରଥ ବିଳମ୍ବ ହେଇଗଲା, ଏଇଟା ସେତେବେଳେ ସାମାଜିକ ଗଣମାଧ୍ୟମରେ କିଛି ଲୋକ ଏ କଥା ଉଠେଇଥିଲେ, କହିଥିଲେ ମଧ୍ୟ, କିଛି ଲୋକ କହିଥିଲେ, ନ କହିଥିଲେ ନୁହଁ। ଏକଥା କୁହାହେଇଥିଲା। ରାହୁଲ ଗାନ୍ଧୀଙ୍କୁ ଏଇ ଯୁକ୍ତିଟା ଠିକ ଲାଗିଲା, ସେ କହିଛନ୍ତି। ରାହୁଲ ଗାନ୍ଧୀଙ୍କର ୟାକୁ ଭେରିଫାଏ କରିବା ପାଇଁ ଏଠି ତ କୌଣସି ବ୍ୟବସ୍ଥା ନାହିଁ ବା ବ୍ୟବସ୍ଥା କରି କହିଛନ୍ତି ବୋଲି ମୁଁ କହିପାରିବିନି। କିନ୍ତୁ ଆଦାନୀ ଆସିଥିବା ନିଶ୍ଚୟ, ଆଦାନୀଙ୍କ ପାଖରୁ 40 ଲକ୍ଷ ଲୋକଙ୍କୁ ମାଗଣା ଖାଦ୍ୟ ଠିକ, ଏ ସବୁ କଥା ହେଇଥିଲା। ପରଦିନ ମଧ୍ୟ ଆଦାନୀ ରଥଯାତ୍ରା ଟାଣିବାରେ ଦ୍ୱିତୀୟ ଦିନ ଯୋଗ ଦେଲେ, ତାହା ମଧ୍ୟ ସତ୍ୟ। କିନ୍ତୁ ସମସ୍ତ ରଥଯାତ୍ରା ଗଣ୍ଡଗୋଳ ଆଦାନୀ ପାଇଁ ହେଲା, ଏଇଟା କହିବାର ପଛରେ ମୁଁ ବର୍ତ୍ତମାନ ଭାବୁଛି ସେପରି କୌଣସି ବଳିଷ୍ଠ ଯୁକ୍ତି ନାହିଁ। ଅନୁଗତ ଯୋଉ କମିଟି ହଉଛି, ସେତେବେଳେ କମିଟିର ରିପୋର୍ଟ ଆସିବ, ସେ ରିପୋର୍ଟକୁ ଆମେ ଅନୁଧ୍ୟାନ କରିବୁ,
ଅଧିକ ଅନୁଧ୍ୟାନ କରାଯିବ ବିଲକୁଲ। କିନ୍ତୁ ଯେଉଁ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇକି ଅନୁମାନ କରାଯାଉଛି କି କଂଗ୍ରେସ ତୃଣମୂଳ ସ୍ତରରେ ଆଉ ଟିକେ ଉଦ୍ବୁଦ୍ଧ ହେବ, କଂଗ୍ରେସ କର୍ମୀମାନେ, ନେତାମାନେ ଏଇସବୁ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେଇକି ଯିବେ। ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗ, ଯାହାକୁ ପ୍ରମୁଖ ଅସ୍ତ୍ର ବର୍ତ୍ତମାନ କଂଗ୍ରେସ କରୁଛି, ନାରୀଙ୍କୁ ସୁରକ୍ଷା ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ଆଗାମୀ ଦିନରେ ଅଧିକ ଏନକ୍ୟାଶ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।